ଜୟପୁର ଲୋକାଲ ଫଣ୍ଡ ଅଡିଟ୍ କଲୋନୀରେ ଅଘଟଣ। ଆଜି ସକାଳ 9ଟା 30 ମିନିଟ୍ ସମୟରେ ଜୟପୁର ଖ୍ରୀଷ୍ଟିଆନ ପେଟା ନିକଟରେ ଥିବା ଲୋକାଲ ଫଣ୍ଡ ଅଡିଟ୍ କଲୋନୀର ଏକ ବିପଦ ସଂକୁଳ ଘୋଷିତ କୋଠାର କାନ୍ଥ ପଡ଼ି ସମର ରଣାଙ୍କ 8 ବର୍ଷର ପୁଅ ଚନ୍ଦ୍ର ରଣାଙ୍କ ମୃତ୍ୟୁ ଘଟିଛି। ଘଟଣାଟି ଏମିତି ଥିଲା, ସମର ରଣା ମୂଲ ଲାଗି ନିଜର ପରିବାର ପୋଷଣ କରନ୍ତି। ଗଣେଶ ପୂଜା, ନୂଆଖାଇ ଛୁଟି ଥିବାରୁ ସମର ରଣାଙ୍କ 8 ବର୍ଷର ପୁଅ ଚନ୍ଦ୍ର ରଣା ସାଙ୍ଗମାନଙ୍କ ସହିତ ଖେଳିବାକୁ ବାହାରି ଯାଇଥିଲା। ସାଙ୍ଗମାନଙ୍କ ସହିତ ଖେଳିବାକୁ ଯାଇଥିଲେ ଲୋକାଲ ଫଣ୍ଡ ଅଡିଟ୍ କଲୋନୀର ପରିତ୍ୟକ୍ତ ବିପଦ ସଂକୁଳ ଘୋଷିତ ଜରାଜୀର୍ଣ୍ଣ କୋଠାକୁ। ସାଙ୍ଗମାନଙ୍କ ସହିତ ଖେଳୁଥିବା ସମୟରେ ଗତ ଲଗାଣ ବର୍ଷାରେ ଦୁର୍ବଳ ହୋଇପଡ଼ିଥିବା କୋଠାର ଗୋଟିଏ କାନ୍ଥ ପଡ଼ି ଚନ୍ଦ୍ର ରଣାଙ୍କ ଉପରେ ପଡ଼ିଯାଇଥିଲା। ଖବର ପାଇ ପରିବାର ଲୋକେ ଓ ସ୍ଥାନୀୟ ଲୋକମାନେ ଚନ୍ଦ୍ରକୁ ଉଦ୍ଧାର କରି ଉପଖଣ୍ଡ ଚିକିତ୍ସାଳୟକୁ ସଙ୍ଗେ ସଙ୍ଗେ ନେଇ ଆସିଥିଲେ। କିନ୍ତୁ ଚିକିତ୍ସାଳୟ ଡାକ୍ତର ପରୀକ୍ଷା କରି ଚନ୍ଦ୍ର ରଣାକୁ ମୃତ ଘୋଷଣା କରିଥିଲେ। ଏଠି ପ୍ରଶ୍ନ ଉଠୁଛି, ଏମିତି ଅନେକ ଜରାଜୀର୍ଣ୍ଣ ସରକାରୀ ଓ ବେସରକାରୀ କୋଠା ବିପଦ ସଂକୁଳ ଘୋଷଣା କରି ପ୍ରଶାସନ ଚୁପ୍ ବସିଯାଉଛି। ଯଦି କିଛି ପଦକ୍ଷେପ ନେଇ ଏଭଳି କୋଠାଗୁଡ଼ିକୁ ଭଙ୍ଗା ଯାଇଥାନ୍ତା, ତେବେ ଆଜି ଚନ୍ଦ୍ର ଭଳି କିଛି ନିଷ୍ପାପ ମଣିଷଙ୍କ ଜୀବନ ଦୀପ ଲିଭି ଯାଇନଥାନ୍ତା। ଜୟପୁରରୁ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।